ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଯେଉଁ ଆପଣ ଗଠନ କରିଛନ୍ତି, ତାହା କିପରି କାର୍ଯ୍ୟକାରୀ କରୁଛନ୍ତି ଏବଂ ତାହାର କିପରି ଖର୍ଚ୍ଚ କରିବେ ଏବଂ ତାହା କିପରି ରେଜୁଲେସନ୍ କରିବେ, ସେହି ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ, ଏଇ ଯେଉଁ Youth and Eco Club grant ଆସିଛି, ତାର ଭାଉଚର ଏବଂ ଖର୍ଚ୍ଚ ଏବଂ ରେଜୁଲେସନ୍ କିପରି କରିବେ। ଯେଉଁ ଏଇ ଦେଖନ୍ତୁ ଚିଠିଟିକୁ, ଯେଉଁ ରେଫରେନ୍ସ ଲେଖା ହେଇଛି ଓସେପା ଲେଟର ନମ୍ବର 5496, ଡେଟ୍ 12/6/24। ଏବଂ ଆପଣଙ୍କ ଜିଲ୍ଲାର ଯେଉଁ ଡିପିସି ସାର୍ ଅଛନ୍ତି, ଡିପିସି ସମଗ୍ର ଶିକ୍ଷା, ତାର ଚିଠି ନମ୍ବର ଦେବେ, ତାରିଖ ଦେବେ। ଏହି ଲେଟରଟି ଦେଖନ୍ତୁ, ଠିକ୍ ସେହିପରି ଏହାର 1ରୁ ଭି, ପ୍ରଥମରୁ ପଞ୍ଚମ 5000 ଟଙ୍କା ଆସିଛି, ଷଷ୍ଠରୁ ଅଷ୍ଟମ 15,000 ଟଙ୍କା ଆସିଛି ଏବଂ ସେକେଣ୍ଡାରୀ ପାଇଁ 25,000 ଟଙ୍କା ଆସିଛି। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଦିଆଯାଇଛି, କ'ଣ ହେବ ନା ଗାର୍ଡେନିଂ ହେବ, ହର୍ବାଲ ଗାର୍ଡେନିଂ ହେବ ଏବଂ ବ୍ୟୁଟିଫିକେସନ୍ ଅଫ୍ ସ୍କୁଲ କ୍ୟାମ୍ପସ୍ ଏଇ ୟୁଥ୍ ଆଣ୍ଡ ଇକୋ କ୍ଲବରେ ଖର୍ଚ୍ଚ କରାଯିବ। ଏବଂ ଏହାର ରେଜିଷ୍ଟର ରହିବ, ପ୍ରତି ସ୍କୁଲରେ ଏହି ରେଜିଷ୍ଟର ଉପଲବ୍ଧ ଥିବ। କାରଣ ଏଇ ଯେଉଁ ଫାଇନାନ୍ସିଆଲ ଅଡ଼ିଟ୍ ଏବଂ ସୋସିଆଲ ଅଡ଼ିଟ୍ ହେବ, କାହା ଦ୍ୱାରା ହେବ ନା ବ୍ଲକ ଲେଭେଲ ଦ୍ୱାରା ହେବ, ଡିଷ୍ଟ୍ରିକ୍ଟ ଦ୍ୱାରା ହେବ ଆଉ ଷ୍ଟେଟ୍ ଅଫିସିଆଲ ଦ୍ୱାରା ହେବ। ଏବଂ ଏହାର ଆପଣ ଭାଉଚର 17 ମାର୍ଚ୍ଚ ସୁଦ୍ଧା ଆପଣ କ'ଣ କରିବେ ନା ଏଇ ଯେଉଁ ୟୁସି, 17 ମାର୍ଚ୍ଚ ସୁଦ୍ଧା ୟୁସି ବିଓ ଅଫିସରେ ଦାଖଲ କରିବାକୁ କୁହାଯାଇଛି ଷ୍ଟ୍ରିକ୍ଟଲି। ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ମୁଁ ବେଶୀ ଲଙ୍ଗ୍ କରୁନାହିଁ, ସର୍ଟରେ କହୁଛି। ଆପଣ ଏଇ ଚିଠିଟିକୁ ଦେଖନ୍ତୁ ବା ସ୍କ୍ରିନସଟ୍ ନେଇପାରିବେ, କେଉଁ ହେଡ଼ରେ କେତେ ଖର୍ଚ୍ଚ ହେବ। ତେଣୁ ଦେଖନ୍ତୁ, ଏ ଯେଉଁ ଓସେପା ଲେଟର ନମ୍ବର ଅନୁସାରେ ଏହାର ଯେଉଁ ଅଛି, ଆପଣ 500 ଟଙ୍କା ଖର୍ଚ୍ଚ କରିବେ। କେଉଁଟା? ପଞ୍ଚମ ପର୍ଯ୍ୟନ୍ତ ଯେଉଁଟା ଅଛି, ବଜେଟ୍ ଫର୍ ମେମ୍ବର୍ସ। ତାପରେ ଡିସପ୍ଲେ ବୋର୍ଡ଼ରେ 500 ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ଏଠି ଯେଉଁଟାକି ଅଷ୍ଟମ ଶ୍ରେଣୀରେ ଅଛନ୍ତି ବା ଆପଣ ଷଷ୍ଠ, ସପ୍ତମ, ଅଷ୍ଟମରେ ସେ 800 ଏବଂ ଏମାନେ ଖର୍ଚ୍ଚ କରିବେ 1000। ତେଣୁ ସେଇ ଅନୁସାରେ ଆପଣ ସେମିନାର କରିବେ। ସେଇ ସେମିନାର ବାବଦରେ ଯେଉଁ ଜିଜ୍ଞାସା କ୍ଲବ୍ ଯେଉଁ ହେଇଛି ହାଇସ୍କୁଲ ମାନଙ୍କରେ, ସେମାନେ 1000 ଟଙ୍କା ଖର୍ଚ୍ଚ କରିପାରିବେ। କିନ୍ତୁ ଏଠି ପ୍ରାଇମେରୀ ପାଇଁ ବା ଏଲିମେଣ୍ଟାରୀ ପାଇଁ ନାହିଁ। କିଚେନ୍ ଗାର୍ଡ଼େନରେ ଏମାନେ ଏଲିମେଣ୍ଟାରୀ 2000 ଟଙ୍କା ଆଉ ହାଇସ୍କୁଲ ମଧ୍ୟ 2000 ଟଙ୍କା ଖର୍ଚ୍ଚ କରିପାରିବେ। ଆପଣ ଯଦି ୱେଷ୍ଟ ମ୍ୟାନେଜମେଣ୍ଟରେ ଡଷ୍ଟବିନ୍ ବା କ୍ଲିନନେସ୍ ପାଇଁ ଆପଣ ପ୍ରାଇମେରୀ, ଏଲିମେଣ୍ଟାରୀ 500 ଟଙ୍କା ଏବଂ ସେମାନେ 1500 ଟଙ୍କା ଖର୍ଚ୍ଚ କରିପାରିବେ। ଟ୍ରାଇ କଲର୍ ଫ୍ଲାଗ ପୋଷ୍ଟ ପାଇଁ 500 ଟଙ୍କା, ସେମାନେ 1000 ଟଙ୍କା ଖର୍ଚ୍ଚ କରିପାରିବେ। Maintenance of school campus, playground cleanness, ସ୍ୱଚ୍ଛତା ପାଖୁଡ଼ା, ଏଇଠି 1 ଟୁ ଯେଉଁ ରହିଛି, ଆପଣ ସେପ୍ଟେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯେଉଁ ଖର୍ଚ୍ଚ ହେଇଥିବ, ଆପଣ 1000 ଟଙ୍କା କରିପାରିବେ ଏଲିମେଣ୍ଟାରୀ ଏବଂ ଏମାନେ 4000 ଟଙ୍କା କରିବେ। ସେମାନେ ଆନୁଆଲ୍ ମିଟ୍ରେ ଆପଣମାନେ ୟୁଥ୍ ଆଣ୍ଡ ଇକୋ ଯେଉଁ ଆନୁଆଲ୍ ଫଙ୍କସନ୍ ଯଦି କରିବେ, ଆପଣ 1200 ଟଙ୍କା ଖର୍ଚ୍ଚ କରିବେ, ସେମାନେ 1500 ଟଙ୍କା ଖର୍ଚ୍ଚ କରିବେ। ପ୍ରାଚୀର ପତ୍ରିକାରେ ବା ନୋଟିସ୍ ବୋର୍ଡ଼ ଯଦି କରିବେ ବା ଏନି ଡିସପ୍ଲେ ବା ପେପର ୱାର୍କ ଜେରକ୍ସ, ଏଠି ଆପଣ 1000 ଟଙ୍କା, ସେମାନେ 1500 ଟଙ୍କା ଖର୍ଚ୍ଚ କରିପାରିବେ। ଏଇଭଳି ଖର୍ଚ୍ଚ କଲା ପରେ ଆପଣଙ୍କର କ'ଣ ହେବ? ସେଇ ରେଜିଷ୍ଟରରେ ସବୁ ମେଣ୍ଟେନ୍ ହେଇଥିବ ଏବଂ ହେଇସାରିଲା ପରେ ଆପଣ କାର୍ଯ୍ୟ ସରିବ। ତାପରେ ଆପଣ କ'ଣ କରିବେ ନା ରେଜୁଲେସନ୍ କରି କିପରି ପଇସା ଉଠେଇବେ। ଆପଣ ରେଜୁଲେସନ୍ କରିଦେବେ। ଦେଖନ୍ତୁ, ରେଜୁଲେସନ୍ ଟିକେ ବୈଠକ ନମ୍ବର ଦେବେ, ତାରିଖ ଦେବେ, ଅଦ୍ୟତା ଏତେ ତାରିଖ ଡେସ୍ 12 ଅପରାହ୍ନ ବା ଆପଣ ସକାଳ ଲେଖିପାରିବେ। ଯେତେବେଳେ ଆପଣ କରିବେ, 2 ଘଣ୍ଟା ମୁଁ ଲେଖିଛି ଏଠି, ଅପରାହ୍ନ 2 ଘଟିକା ସମୟରେ ଡେସ୍ ପ୍ରାଥମିକ ବିଦ୍ୟାଳୟରେ। ଆପଣ ଏଠି ଉଚ୍ଚ ପ୍ରାଥମିକ ଲେଖିପାରିବେ କିଏ ଏଠି ସେକେଣ୍ଡାରୀ ହାଇସ୍କୁଲ ଲେଖିପାରିବେ। ବିଦ୍ୟାଳୟ ପରିସର ମଧ୍ୟରେ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଡେସ୍ଙ୍କ ସଭାପତିତ୍ୱରେ ସମସ୍ତ ସଭ୍ୟ ସଭ୍ୟାଙ୍ଗ ଓ ଶିକ୍ଷକଙ୍କୁ ନେଇ ଚଳିତ ବର୍ଷର ୟୁଥ୍ ଆଣ୍ଡ ଇକୋ ବୈଠକ ଓସେପା ପତ୍ର ସଂଖ୍ୟା 5496 ଓ ତାରିଖ 12/6/24 ରିଖ ଏବଂ ଡିପିସି ସମଗ୍ର ଶିକ୍ଷା ଚିଠି ନମ୍ବର ଅନୁସାରେ ଆପଣ ଚିଠି ନମ୍ବର ଏଠି ପକାଇଦେବେ, ଅନୁଷ୍ଠିତ ହୋଇ ନିମ୍ନଲିଖିତ ପ୍ରସ୍ତାବ ମାନ ଆଲୋଚନା ହୋଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସରିଗଲା ପରେ ହେଡ଼ିଂ, ତାପରେ ପ୍ରସ୍ତାବ 1କୁ ଆସିଯିବ। ସ୍ୱାଗତ ଅଭିଭାଷଣ ପରେ ପୂର୍ବ ବୈଠକର ବିବରଣୀ ପାଠ କରାଗଲା। ପ୍ରସ୍ତାବ 2ରେ ୟୁଥ୍ ଆଣ୍ଡ ଇକୋ କ୍ଲବ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କାକୁ ଭରଣା କରିବା ପାଇଁ ସରକାରଙ୍କର ଅନୁଦାନ ପାଣ୍ଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଆସିଥିବା 5000 ଟଙ୍କାକୁ ପ୍ରଧାନ ଶିକ୍ଷକଙ୍କ ଆକାଉଣ୍ଟ ନମ୍ବରରେ ପିପିଏ ମାଧ୍ୟମରେ ଉଠାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଏଠି ଯଦି ହାଇସ୍କୁଲ ବାଲା ହେଇଥିବେ ନା ଆପଣଙ୍କର ଷଷ୍ଠରୁ ଅଷ୍ଟମ ହେଇଥିବେ, ଯେଉଁଟାକି ୟୁପିଏସ୍, ଯେଉଁଟାକି ଅପର ପ୍ରାଇମେରୀ ସ୍କୁଲ ହେଇଥିବେ, ସେ ତାଙ୍କ ଲେଖିବେ 15,000 ଟଙ୍କାକୁ ଉଠାଇବା ପାଇଁ ନିଷ୍ପତ୍ତି ନିଆଗଲା। ଯଦି ହାଇସ୍କୁଲ ବାଲା ହେଇଥିବ, ସେ ଲେଖିବେ 25,000 ଟଙ୍କା ଉଠାଇବାକୁ ନିଷ୍ପତ୍ତି ନିଆଗଲା। ସେଇଭଳି ପ୍ରସ୍ତାବ 3ରେ ଲେଖିବେ ଯେଉଁ ଗଛ ଚାରା କିଣାଯାଇଥିଲା, ବ୍ୟାନର ହେଇଥିଲା, ପତାକା ଷ୍ଟାଣ୍ଡରେ ରଙ୍ଗ ଦିଆଯାଇଥିଲା, ଡଷ୍ଟବିନ୍ କିଣାଯାଇଥିଲା, ଡିସପ୍ଲେ ବୋର୍ଡ଼ ହେଇଥିଲା, ବିଦ୍ୟାଳୟ ହତା ପରିଷ୍କାର, ଏହାର ବାର୍ଷିକ ଉତ୍ସବରେ ଏହିସବୁ ପଇସା ଖର୍ଚ୍ଚ କରାଯାଇଥିଲା। ଏହିସବୁର ଭାଉଚର ଆଣି ବିଓ ଅଫିସରେ ଦାଖଲ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆପଣ ଟିକେ ଦର୍ଶାଇ ଦେଲେ ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ ସଭା କାର୍ଯ୍ୟ ଶେଷ ହୋଇଥିଲା। ତାପରେ ପ୍ରଧାନ ଶିକ୍ଷକ ସିଲ୍ ଆଣ୍ଡ ସିଗ୍ନେଚର, ସଭାପତିଙ୍କ ସିଲ୍ ଆଣ୍ଡ ସିଗ୍ନେଚର ଏବଂ ସମସ୍ତ ସଭ୍ୟ ସଭ୍ୟାଙ୍କ ଏଠି ସ୍ୱାକ୍ଷର ରହିବ, ଦସ୍ତଖତ ରହିବ, ସିଗ୍ନେଚର ରହିବ। ରହିଲା ପରେ ଏହି କାର୍ଯ୍ୟକ୍ରମ ସରିବ ଏବଂ ଆପଣ କାର୍ଯ୍ୟକ୍ରମ ପଇସା ବି ପାଇଲେ, ସରକାରଙ୍କ ଅନୁଦାନ, ବିଦ୍ୟାଳୟରେ କାର୍ଯ୍ୟକ୍ରମ କଲେ ଏବଂ ୟାର ଭାଉଚର ଆଣି ଆପଣ ଏକୁ କ'ଣ କରିବେ? ସିଲ୍ ସିଗ୍ନେଚର କରି ସଭାପତି ବି କରିବେ, ପ୍ରଧାନ ଶିକ୍ଷକ ବି କରିବେ। ନେଇକି ଆପଣ ଏଟା ବିଦ୍ୟାଳୟରେ ରଖିବେ ଭାଉଚରକୁ ଏବଂ ୟାର ୟୁସିରେ ଦସ୍ତଖତ କରିକି ନେଇକି ଆପଣ ବିଓ ଅଫିସରେ 17 ମାର୍ଚ୍ଚ ସୁଦ୍ଧା ଦାଖଲ କରିବେ। ଏହା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।